ଆପଣ ଯେତିକି ଶୁଣିଛନ୍ତି, ମୁଁ ସେତିକି ଶୁଣିଛି, ସେତିକି ବି ଜାଣିଛି। କାହିଁକି ନା ଜିଲ୍ଲା ସଭାପତି ଚେଞ୍ଜ ହେଲେ ବୋଲିକିରି ଯାହା ଶୁଣୁଛି, ସେଇଟା ରାଜ୍ୟ ସଭାପତି ଜାଣିଛନ୍ତି କି ନାହିଁ କି ମୋ ପାଖରେ ଚିଠି ନାହିଁ କି ଖବର ନାହିଁ କି କିଛି ନାହିଁ। ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି ଜିଲ୍ଲା ସଭାପତି ଚେଞ୍ଜ ହେଇଛି ବୋଲି। ଯଦି ବା ଚେଞ୍ଜ ହେଇଥାଏ, ଏଥିରେ କିଛି ଅସୁବିଧା ନାହିଁ। ଯଦି ସଭାପତି କି ଦିଲ୍ଲୀରୁ ଆସିଛି, ଯିଏ ବି କଂଗ୍ରେସ ଦଳର ନିଷ୍ପତ୍ତି ନେଇଛନ୍ତି ଯେ ଜିଲ୍ଲା ସଭାପତି ବହୁତ ଦୁର୍ବଳ କୋରାପୁଟ ଜିଲ୍ଲାରେ, ତାହେଲେ ସେ ବିଚାର କରନ୍ତୁ 2009ରୁ 2023 ପର୍ଯ୍ୟନ୍ତ panchayat election, municipality election, general election, ତା ଭିତରେ ଏ ଜିଲ୍ଲା ସଭାପତି କେଉଁଠି ଦୁର୍ବଳ ରହିଛି ସେ ବିଚାର କରିବା ଆବଶ୍ୟକତା ରହିଛି। ଏଠି ମୁଁ କହିବା, ଜିଲ୍ଲା ସଭାପତି ଏଠି କହିବା ନ କହିବା କିଛି ଫରକ ପଡ଼ୁନି। ଏଠି କୋରାପୁଟ ଜିଲ୍ଲାରେ ଏଠି ମୋର ବ୍ଲକ ସଭାପତିମାନେ ଅଛନ୍ତି, ଯୁବ ସଭାପତିମାନେ ଅଛନ୍ତି, ମହିଳା ସଭାପତି ଅଛନ୍ତି, ଛାତ୍ର ସଭାପତି ଅଛନ୍ତି ଏବଂ ବିଧାୟକ ବି ଅଛନ୍ତି, ଏମ୍ପି ବି ଅଛନ୍ତି। ସେ ବିଚାର କରିବେ ଏ ଜିଲ୍ଲା ସଭାପତି ଦୁର୍ବଳ କି ସବଳ। ତେଣୁ ଯଦି ଚେଞ୍ଜ ହେଇଛି, ମୁଁ ତ ଜାଣିନି କିଛି, ଯଦି ଚେଞ୍ଜ ହେଇଥିବ। ତେଣୁ
ଏଆଇସିସିର ଗୋଟେ ସର୍ଭେ ଥିବ, ସର୍ଭେରେ ସେ କରିଛନ୍ତି ବୋଲି ଭାବୁଛନ୍ତି ନା କିଛି ଗୋଟେ?
ନାଇଁ, ମୁଁ ତ କିଛି ଜାଣିନି। ମୋ ପାଖରେ କିଛି ବି କିଛି ଲେଟର ନାହିଁ କି ଚିଠି ନାହିଁ କି ଫୋନ୍ ନାହିଁ କି ମେସେଜ ନାହିଁ। ଆପଣମାନେ ପଚାରୁଛନ୍ତି ବୋଲି ମୁଁ ଏତିକି କହୁଛି। ମୋର ବି ଏତିକି କହିବା କିଛି ଆବଶ୍ୟକତା ନଥିଲା। ଆପଣମାନେ ଜାଣିଛନ୍ତି କଂଗ୍ରେସ କୋରାପୁଟ ଜିଲ୍ଲାରେ କଂଗ୍ରେସ କେଉଁଭଳି ଭାବରେ ଗତି କରୁଛି ଆଉ ଆଗାମୀ ଦିନରେ କ'ଣ ହେବ ଯଦି ଏ ସଭାପତି ଯାଉଛନ୍ତି। ଠିକ୍ ଅଛି, କର୍ମୀ ନିଷ୍ପତ୍ତି ନେବେ। ଏଠି ଜିଲ୍ଲା ସଭାପତି କିଛି ନିଷ୍ପତ୍ତି ନେବା ଆବଶ୍ୟକତା ନାହିଁ। ଯାହା କର୍ମୀ ନିଷ୍ପତ୍ତି ନେବେ ସେଇଟା ଠିକ୍।
ଆଗାମୀ ଦିନରେ କଂଗ୍ରେସ ଦୁର୍ବଳ ହେବ ବୋଲି ଭାବୁଛନ୍ତି ଯଦି ଏଭଳି ହେଲେ?
କହିପାରିବିନି, ସମୟ ସେତେବେଳକୁ କହିବ। କାହିଁକିନା କର୍ମୀ ଯଦି କହିବେ ଯେ ଏ ଜିଲ୍ଲା ସଭାପତି ଠିକ୍ ଥିଲେ ନାଇଁ, ଯଦି ଏ ଜିଲ୍ଲା ସଭାପତି କିଛି ଭୁଲ କରିଛନ୍ତି କି ଭୁଲ ହେଇଛି, ଅନ୍ୟ କିଏ ଜିଲ୍ଲା ସଭାପତି ଆସୁଛନ୍ତି, ତାହେଲେ ତାଙ୍କୁ ନେଇ ଯଦି କାମ କରିବେ, ଯଦି ସବଳ ହେବ ବୋଲି ବିଚାର କରୁଛନ୍ତି, ତାହେଲେ ଠିକ୍ ଅଛି। ସେଇଟା କର୍ମୀ କହିବେ। ମୋର ଜିଲ୍ଲାର ମୋର ଯେଉଁମାନେ କର୍ମୀ ଅଛନ୍ତି, ମୋ ସହିତ ଯିଏ କାମ କରିଛନ୍ତି ଆଉ ଆଗକୁ ବଢ଼ିଛନ୍ତି, ସିଏ କହିବେ। ମୁଁ କିନ୍ତୁ ଏଠି ଏ ଉପରେ କିଛି କହିପାରିବିନି। ଯେତେବେଳେ ମୋ ପାଖକୁ ଚିଠି ଆସିବ, ମେସେଜ ଆସିବ, କିଛି ଖବର ଆସିବ, ମୁଁ ନିଶ୍ଚିତ ଭାବରେ ବିଦା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।